ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହଟହଟା ହେଲେ ରାଜ୍ୟପାଳ। କଂଗ୍ରେସ କହୁଛି ପ୍ରୋଟୋକଲ ଭାଙ୍ଗିଛନ୍ତି ରାଜ୍ୟପାଳ। ବିଜେଡି ବିଜେପି କହୁଛନ୍ତି ଦୀପାବଳି ଶୁଭେଚ୍ଛା ଜଣାଇବାରେ ଅସୁବିଧା ନାହିଁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଘଟଣା ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଏ ଘଟଣାକୁ ନେଇ ତିନି ଦଳ ମଧ୍ୟରେ ବାଦ ବିବାଦ ବଢ଼ିବାରେ ଲାଗିଛି। ଘଟଣାକୁ କଂଗ୍ରେସ ବିରୋଧ କରୁଥିବା ବେଳେ ବିଜେଡି ଓ ବିଜେପି କହିଛନ୍ତି ଏଥିରେ କୌଣସି ଅସୁବିଧା ନାହିଁ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନେଇ କଂଗ୍ରେସର ବର୍ଷିୟାନ ନେତା ମନ୍ତ୍ରୀମାନେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟପାଳ ପ୍ରୋଟୋକଲ ଭାଙ୍ଗିଛନ୍ତି। ରାଜ୍ୟପାଳ ସାମ୍ବିଧାନିକ ପଦରେ ଅବସ୍ଥାପିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦ୍ୱାରା ରାଜ୍ୟପାଳ ପରମ୍ପରା ଭାଙ୍ଗିଛନ୍ତି। ମୋଦିଙ୍କୁ ଭେଟିବା ପରେ ତରବର ହୋଇ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ ଭେଟିଲେ ରାଜ୍ୟପାଳ? କ'ଣ ପ୍ରଧାନମନ୍ତ୍ରୀଙ୍କର କିଛି ବାର୍ତ୍ତା ଦେବାର ଥିଲା? ପରମ୍ପରା କାହିଁକି ଭଙ୍ଗ ହେଲା ବୋଲି ରାଜ୍ୟପାଳଙ୍କୁ ପ୍ରଶ୍ନ କରିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଘଟଣାକୁ ବିରୋଧ କରି କହିଛନ୍ତି, ଜଣେ ଗଭର୍ଣ୍ଣର ପ୍ରୋଟୋକଲ ଭାଙ୍ଗିକି ଯିବା ଉଚିତ ନୁହେଁ।
ପ୍ରୋଟୋକଲ ଭାଙ୍ଗିବାଟା ସେ ରାଷ୍ଟ୍ରପତି ଦେଖା କଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି।
କାଲି ଯାଇଥିଲେ।
ସେ ପ୍ରଧାନମନ୍ତ୍ରୀ ଦେଖା କଲେ, ସେ ତାଙ୍କୁ ବାଛିଛନ୍ତି। ଉପରାଷ୍ଟ୍ରପତି ଦେଖା କଲେ, କିଛି ଆପତ୍ତି ନାହିଁ। ରାଜ୍ୟପାଳ ଓହ୍ଲେଇକିରି ମୁଁ ଆଜି ଶୁଣିଲି ଯାହା, ସେ ଶୁଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେହ ଭଲ ନାହିଁ। ମୁଁ କିନ୍ତୁ ସକାଳ ପର୍ଯ୍ୟନ୍ତ ଜାଣିନଥିଲି ସେ ପ୍ରୋଟୋକଲ ଭାଙ୍ଗିକି ଯାଇଥିଲେ। ଜଣେ ଗଭର୍ଣ୍ଣର ଯିବା ଉଚିତ ନୁହଁ। ଦେହ ଖରାପରେ ଯାଇପାରିବେ, ସୋସିଆଲ ଫଙ୍କସନରେ ଯାଇପାରିବେ, ଡେଥରେ ଯାଇପାରିବେ, କିନ୍ତୁ ପ୍ରୋଟୋକଲ ଦୃଷ୍ଟିରୁ ରାଜ୍ୟପାଳ ଯିବା କଥା ନୁହଁ। ମୁଁ ନିନ୍ଦା କରିଥିଲି।
ଏ ଘଟଣାକୁ ନିନ୍ଦା କରାଯାଉଛି, ଯାହାର ଉତ୍ତରରେ ବିଜେପିର ମନମୋହନ ସାମଲ କହିଛନ୍ତି, ଦୀପାବଳିର ଶୁଭେଚ୍ଛା କିମ୍ବା ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିବା ପାଇଁ ରାଜ୍ୟପାଳ ଯିବାରେ ଅସୁବିଧା ନାହିଁ। ରାଜ୍ୟପାଳ ବ୍ୟକ୍ତିଗତ ସ୍ତରରେ ମଣିଷପଣିଆ ଦେଖାଇଛନ୍ତି। ଏ ଘଟଣାରେ ବିଜେଡି ମଧ୍ୟ ରାଜ୍ୟପାଳଙ୍କୁ ବ୍ୟକ୍ତିଗତ ସ୍ତରରେ ଭଲ କହିବା ସହ ଘଟଣାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।